ଦୁଇ ନେତ୍ର ଆମେମାନେ ଦେଖିପାରୁଛେ, ସୂର୍ଯ୍ୟ ଚନ୍ଦ୍ର ଦୁଇ ଆଖିରେ, ଶିରରେ ରାଘବ ଦାସଙ୍କର ପ୍ରଦତ୍ତ ଟାହିଆ ଏବଂ ଟାହିଆର ନିମ୍ନ ଭାଗରେ ମହାପ୍ରଭୁଙ୍କର ଚିତା ସୁଦୃଶ୍ୟମାନ ହେଉଛନ୍ତି। ଅଦ୍ଭୁତ ମହାପ୍ରଭୁଙ୍କ ରୂପ, ଅଦ୍ଭୁତ, କଳନା କରିପାରନ୍ତି ନାହିଁ। ଯାହାଙ୍କର ମହାପ୍ରଭୁଙ୍କର ରୂପକୁ କଳନା କରିବା ପାଇଁ ସଂସାରରେ କେହି ପ୍ରତିଭାବାନ ବ୍ୟକ୍ତି ନାହାନ୍ତି, ଯାହାଙ୍କୁ ବୃହସ୍ପତି ତାଙ୍କ ମନ୍ତ୍ରରେ ସନ୍ତୁଷ୍ଟ କରିପାରନ୍ତି ନାହିଁ, ଯାହାଙ୍କୁ ସରସ୍ୱତୀ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ କରିପାରନ୍ତି ନାହିଁ, ଯାହାଙ୍କୁ ଲକ୍ଷ୍ମୀ ଠାକୁରାଣୀ ସମସ୍ତ ବିଭବ ମଣ୍ଡନ କରି ଆନନ୍ଦ ଦେଇପାରନ୍ତି ନାହିଁ। ତେଣୁ ଆମେ ଆମ ପାଖରେ କେତେ ବାକ୍ୟ, କେତେ ଶବ୍ଦ ଯେ ମଣିମାକୁ ସାମନ୍ତକୁ ସନ୍ତୁଷ୍ଟ କରିପାରିବୁ, କିନ୍ତୁ ମହାପ୍ରଭୁ ଆପଣଙ୍କ ଏ ପଥର ହୃଦୟକୁ ତରଳେଇବା ପାଇଁ ଆମ ପାଖରେ ଦି ବୁନ୍ଦା ଲୁହ ଯଥେଷ୍ଟ। ତେଣୁ ଭକ୍ତ ଆଖିର ଦି ଟୋପା ଲୁହରେ ଆମେ ଆପଣଙ୍କୁ ତିନ୍ତେଇ ଦେବୁ, ଆପଣଙ୍କୁ ଭିଜେଇ ଦେବୁ, ଆପଣଙ୍କୁ ହଜେଇ ଦେବୁ। ତେଣୁ ଏ ଲୁହକୁ ଏଡ଼େଇବାର ଶକ୍ତି ଭଗବାନଙ୍କର ନାହିଁ, ତୁମର ନାହିଁ। ଆମେ ଜାଣୁ ତୁମର ହୃଦୟ ଅତ୍ୟନ୍ତ କୋମଳ। ତେଣୁ ଏ କୋମଳ ହୃଦୟରେ ଯେଉଁଥିପାଇଁ ତୁମେ ଆସିଛ ଆମ ପାଖକୁ, ଆମ ଡାକ ଶୁଣି କିଏ କେତେବେଳେ କେଉଁ ସମୟରେ ମୋ ପାଖକୁ ଆସୁନାହାନ୍ତି, ସେଇଥିପାଇଁ ତୁମେ ଆମ ଦୁଃଖ ଶୁଣିବା ପାଇଁ ଆସିଛ ସାମନ୍ତ। ଆମ ଦୁଃଖ ଶୁଣିବ। ଏଇ ବରଷକେ ଥରେ ତମ ସହିତ ଆମର ହୁଏ ଆନ୍ତରିକ ମିଳନ। ମୋ ହୃଦୟ ଭିତରେ ଥିବା ସମସ୍ତ ଆବେଗକୁ ମୁଁ ଅକୁଣ୍ଠିତ ଚିତ୍ତରେ ଅଜାଡ଼ି ଦିଏ ତୁମ ପାଖରେ। ଆସୁଛନ୍ତି ସାମନ୍ତ, ବିଶ୍ୱ ସାମନ୍ତ, ସମସ୍ତ ଦର୍ପ ଖଣ୍ଡନକାରୀ ମହାପ୍ରଭୁ ମଣିମା। ସବୁ ଦର୍ପ ଦମ୍ଭମାନ ପଦରେ କରିଦଳନ ଆସୁଛନ୍ତି ବାରାନିଧି ଜଗମୋହନ। ପତିତ ପାବନ ଯାତ୍ରା ବୀରବାଦେ ବିଭୂଷିତ, ସତେ ଅବା ମତ ହସ୍ତି କରେ ଗମନ। ଭକତ ଅନୁରଞ୍ଜନରେ ଆସୁଛନ୍ତି ମହାପ୍ରଭୁ ବଡ଼ ଦାଣ୍ଡରେ। ପତିତ ତାରଣ ଅର୍ଥରେ ମହାପ୍ରଭୁଙ୍କର ବଡ଼ ଦାଣ୍ଡକୁ ଆଗମନ ହେଉଛନ୍ତି। ବିଜୟ ଦ୍ୱାରରେ ମହାପ୍ରଭୁଙ୍କର ବାହୁଡ଼ା ବିଜୟ ଅବସର ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ଦଇତାଙ୍କର ସ୍କନ୍ଧରେ, ଦଇତାଙ୍କର ବାହୁରେ, ଦଇତାଙ୍କର ବଳକୁ ଆଶ୍ରୟ କରି ମହାପ୍ରଭୁ ଆସୁଛନ୍ତି। ସତେ ଅବା ନିଜର ବଳ ନାହିଁ। ବ୍ରହ୍ମାଣ୍ଡ ଠାକୁର ବେଳେବେଳେ ନିଜକୁ ଦୁର୍ବଳ ଭାବି ଭଗବାନଙ୍କ ଭକ୍ତ ସହିତ ଲୀଳା କରନ୍ତି। ତେଣୁ ମୋର କ'ଣ ବଳ ଅଛି? ଯାହା ଟିକେ ପୂର୍ବରୁ ଆମର ଭାଷ୍ୟକାର ପଣ୍ଡିତ ମିଶ୍ର କହୁଥିଲେ ଯେ ସେ ସବୁ କରନ୍ତି, କିନ୍ତୁ କର୍ତ୍ତା ସିଏ ନୁହନ୍ତି। ତେଣୁ ଆମେ ଅଳ୍ପ କିଛି କରୁ, ଭାବୁ ଆମେ କରିଦେଇଛୁ ବୋଲି। ଏ କଥା ମହାପ୍ରଭୁଙ୍କ ପାଖରୁ ଆମକୁ ଶିଖିବାକୁ ପଡ଼ିବ। ଧୀରେ ଧୀରେ ପଦହୁନ୍ନର କରି ଶାନ୍ତି ଆସୁଛନ୍ତି, ଅତି କ୍ଷିପ୍ର ନୁହନ୍ତି, ତାଙ୍କର ଗତି ହେଉଛନ୍ତି ଧୀର ମନ୍ଥର ଗତିରେ ସାମନ୍ତ ଆସୁଛନ୍ତି। ସତେ ଅବା ଏ କଳା ରଙ୍ଗରେ ଜଗତର ସଂସାରର ସବୁ କଳାକୁ ନିଜ ଦେହକୁ ନେଇ ଆସିବେ। 64 କଳା ଦେଇକି ଗଢ଼ିଲା ଅଧା ଗଢ଼ାଇ ଦାରୁ ମୂରତି, ତେଣୁ ପୂର୍ଣ୍ଣ 64 କଳାରେ ଦାରୁ ମୂର୍ତ୍ତି ଶୋଭା ପାଉଛନ୍ତି। ଦେଖୁଥାନ୍ତୁ ଆପଣମାନେ ମହାପ୍ରଭୁଙ୍କର ଏ ବିଜୟ ଯାତ୍ରା ବା ବାହୁଡ଼ା ଯାତ୍ରା, ସୁନ୍ଦର ଭବ୍ୟ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖ ଗୋ ସଙ୍ଗାତ, ଦେଖ ଗୋ ସଙ୍ଗାତ, ଝୁଲି ଝୁଲି ଆସେ କଳା ସାମନ୍ତ, ଦେଖ ଗୋ ସଙ୍ଗାତ। ପରିଷ୍କାର ଭାବରେ, ସୁନ୍ଦର ଭାବରେ ଏବେ ଦର୍ଶନ କରୁଥିଲେ। ଚନ୍ଦ୍ର ସୂର୍ଯ୍ୟ ଯାହାର ଚକ୍ଷୁ, ସେଇ ଜଗତର ନାଥ ଜଗନ୍ନାଥ ଆଜି ଝୁଲି ଝୁଲି ହଲି ହଲି ଆସୁଛନ୍ତି ଏବଂ ଚାଲି ଚାଲି ଆସୁଛନ୍ତି। ଏ ଚାଲି ଚାଲି ଆସିବାର ମୁଖ୍ୟ କାରଣ ହେଉଛି କ'ଣ ନା, ଯାହାକୁ ନୀଳାଦ୍ରି ମହୋତ୍ସବ କହେ, ପତିତକୁ ଦର୍ଶନ ଦେବାକୁ ପାଦେ ଗମନ କରନ୍ତି ପ୍ରଭୁ ଏସନ କୃପା ନିଧାନ। ଯିଏ କୃପା ନିଧାନ, ଯିଏ କରୁଣା ସାଗର, ଯିଏ କରୁଣା ବରୁଣାଳୟ, ଏ ଅଶରଣ ଶରଣ ଗତିଦାତା, ଏ ସଚିଦାନନ୍ଦ ଆନନ୍ଦ କନ୍ଦ ମହାବାହୁ ମହାପ୍ରଭୁ କାଳିଆ ସାମନ୍ତ କାହିଁକି ପାଦରେ ଚାଲି ଚାଲି ଆସୁଛନ୍ତି ନା, ପତିତମାନଙ୍କୁ ଦର୍ଶନ ଦେବା ପାଇଁ। ଯାହା ପାଇଁ ସତ୍ୱର କରନ୍ତି ଗତି ମନ୍ଥର। ଦର୍ପିତ ପହଣ୍ଡିରେ ବଡ଼ ଭାଇ ବଳଦେବ ଯେଭଳି ଭାବରେ ପଳେଇ ଆସିଲେ, ପ୍ରଭୁ, ଆପଣ ସେମିତି ଆସୁନାହାନ୍ତି। ନା, ମୁଁ ସେମିତି ଯିବିନି, ମୁଁ ଧୀରେ ଧୀରେ ଯିବି। ନା, କାହିଁକି ତମେ ଧୀରେ ଧୀରେ ଯିବ? ଗତି ତମର କାହିଁକି ମନ୍ଥର ହଉଛି? ଆସିବେ ଦେଖିବେ ନର କିଏ ନିଧାନ। ଲକ୍ଷାଧିକ ନର ଯେଉଁ ଶରଧା ବାଲିରେ ରୁଣ୍ଡୀଭୂତ ମୋତେ ଦର୍ଶନ କରିବା ପାଇଁ, ମୋତେ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଆବେଗ ଏବଂ ସମସ୍ତେ ଅକୁଣ୍ଠିତ ଚିତ୍ତରେ ଉର୍ଦ୍ଧ୍ୱ ବାହୁ ହେଇକିରି ଡାକୁଛନ୍ତି ମଣିମା ମଣିମା। ଇନ୍ଦ୍ର ଡାକୁଛନ୍ତି ଶୁଣିମା ଶୁଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା ଇତ୍ୟାଦି ନ୍ୟାୟରେ। ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କର ଟାହିଆକୁ ଯେତେବେଳେ ଆପଣ ଦର୍ଶନ କରିବେ, ଅପୂର୍ବ ଟାହିଆ ଶୋଭା ରମା ଓ ମା ଦେଖି ହୋଇବେ ଲୋଭା ମୋ କଳା ଗୋବିନ୍ଦ। କଳା ବାଦଲ ଫାଙ୍କେ ଚନ୍ଦ୍ର ଆଭା ମୋ କଳା ଗୋବିନ୍ଦ। ବାଂଶ କାଠି ଧାଡ଼ି ଧାଡ଼ି କଜରି ଜମ୍ବୁରାସ ଲକାଠି ଭେଡ଼େ ମୋ କଳା ଗୋବିନ୍ଦ। ରାଘବ ଦାସ ମଠ ସଜାଡ଼ି କଳା ଗୋବିନ୍ଦ। ଦ୍ୱାପରେ।